ନମ୍ବର ଭକ୍ତ ଦାସିଆ କୈବର୍ତ୍ତ। ଭଗବାନ ତାକୁ ଆଜ୍ଞା ମାଗିଲେ, ଇଏ ଭଗବାନଙ୍କ ପାଖକୁ ଯାଇନି। କୈବର୍ତ୍ତ ଭଗବାନଙ୍କ ପାଖକୁ ଯାଇନି, କୈବର୍ତ୍ତ ଭଗବାନଙ୍କୁ ମାଗିନି, କୈବର୍ତ୍ତକୁ ଭଗବାନ ମାଗିଲେ, କୈବର୍ତ୍ତ ପାଖକୁ ଭଗବାନ ରାମ ଗଲେ। 3 ନମ୍ବର କିଏ ଆଜ୍ଞା? ସୁତୀକ୍ଷ୍ଣ, ଅଗସ୍ତ୍ୟ ଋଷିଙ୍କର ଶିଷ୍ୟ, ସିଏ ଭଗବାନଙ୍କ ପାଖକୁ ଯାଇନି ଆଜ୍ଞା। ଗୁରୁଦେବ ପିଲାଦିନେ ଶାଳଗ୍ରାମକୁ ଫୋପାଡ଼ିଥିଲା ବୋଲି ଗୁରୁଦେବ ଅଭିଶାପ ଦେଇକି ତଡ଼ିଛନ୍ତି, କଲେ ତୁ ଆଜିଠୁ ମତେ ମୁହଁ ଦେଖେଇବୁନି, ଆଜିଠୁ ମତେ ମୋ ଆଶ୍ରମକୁ ଆଉ ଆସିବୁନି। ସେ ଦିନଠାରୁ ସୁତୀକ୍ଷ୍ଣ ଭଗବାନ ରାମକୁ ଖୋଜି ଖୋଜିକିରି ବୁଲୁଛି ଆଜ୍ଞା, କାନ୍ଦି କାନ୍ଦିକି ଜଙ୍ଗଲ ଭିତରେ ବୁଲୁଛି। ମୋ ଭଗବାନ ରାମ ଯାଇକି ତା ପାଖରେ ପହଞ୍ଚିଲେ, କହିଲେ ସୁତୀକ୍ଷ୍ଣ ଚାଲ, ତତେ ମୁଁ ଗୁରୁଙ୍କ ପାଖକୁ ନେଇକି ଯିବି। 3 ନମ୍ବର ସୁତୀକ୍ଷ୍ଣ। ଆଜି 4 ନମ୍ବରରେ ଆମେମାନେ 4 ନମ୍ବର ଆପଣମାନେ ଗତକାଲି ଶୁଣିଥିବେ ମାରିଚ କଥା ଆଜ୍ଞା। ଜଗତ ଭଗବାନ ରାମଙ୍କ ପଛରେ ଗୋଡ଼ାଏ, କିନ୍ତୁ ଆପଣମାନେ ଗତକାଲି ଶୁଣିଥିବେ ଗୋଟେ ଅସୁର ଯାହାର ମା ହେଉଛି ତାଡ଼କା ଆଜ୍ଞା, ତାଡ଼କା ଅସୁରର ପୁଅ ମାରିଚ, ସିଏ ଭଗବାନଙ୍କୁ କହିଲା ପ୍ରଭୁ ମୁଁ ଅସୁରଟା, ଏଇଥିପାଇଁ ମୁଁ ଆପଣଙ୍କ ପଛରେ ଗୋଡ଼େଇବିନି, ଆପଣ ମୋ ପଛରେ ଗୋଡ଼େଇବେ। ଆଉ ଆପଣ ମୋ ପଛରେ ଗୋଡ଼େଇବେ, ମୁଁ କିନ୍ତୁ ଆପଣଙ୍କୁ ଦେଖିବି। ମମ ପଛେ ପଛେ ଧାବତ ଧରି ସରା ସରବା, ଫିରି ଫିରି ପ୍ରଭୁ ବିଲୋକ, ଧନ୍ୟ ନମୋ ସମାନ ରାମ, ଧନ୍ୟ ନମୋ ସମାନ।
ଜୟ ରାମ ଜୟ ଜୟ
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲା ମମ ପଛେ ପଛେ ଧାବତ। ମାରିଚ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଆପଣ ମୋ ପଛରେ ଗୋଡ଼େଇବେ, କାହିଁକି ନା ମୁଁ ଯଦି ଗୋଟେ ପଣ୍ଡିତ ହେଇଥାନ୍ତି, ମୁଁ ଯଦି ଗୋଟେ ଭକ୍ତ ହେଇଥାନ୍ତି, ମୁଁ ଆପଣଙ୍କ ପଛରେ ଗୋଡ଼େଇଥାନ୍ତି। ଯେହେତୁ ମୁଁ ଗୋଟେ ଅସୁର, ମୋ ମା ହେଉଛି ଅସୁରୁଣୀ, ମୁଁ ଯେହେତୁ ଆପଣଙ୍କ ମନ୍ତ୍ର ଜାଣିନି, ମୁଁ ଯେହେତୁ ଆପଣଙ୍କ ଶ୍ଲୋକ ଜାଣିନି, ଆପଣ ମୋ ପଛରେ ଗୋଡ଼େଇବେ। କହିଲା ମମ ପଛେ ପଛେ ଧାବତ, କହିଲା ମୁଁ ଆଗେ ଆଗେ ଗୋଡ଼େଇବି, ଆପଣ ମୋ ପଛପଟେ ଗୋଡ଼େଇଥିବେ। କାହିଁକି ନା ଆପଣ ଦେଖିବେ ଅନ୍ଧାର ରାତିରେ ଗଲାବେଳେ ଯଦି ବାପା ପୁଅ ଯାଉଥିବେ, ବାପ ତା ପୁଅକୁ କ'ଣ କହିବ? ପଛରେ ରଖିବ। ବାପା କ'ଣ କରିବ କହିଲ? ପୁଅକୁ ଆଗରେ ରଖିଦବ। ଏ ବାପା ତୁ ଆଗରେ ଯା, ମୁଁ ତ ପଛପଟେ ଯାଉଛି ବାପା, ଡରେନି, ମୁଁ ତ ପଛରେ ଅଛି ବା। ଆଜି ମାରିଚ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଆପଣ ହଉଛନ୍ତି ମୋ ବାପା, ମୁଁ ଆପଣଙ୍କ ପୁଅ, ଇଏ ସଂସାର ଜଙ୍ଗଲରେ ମୁଁ ଆଗେ ଆଗେ ଯିବି, ଆପଣ ମୋ ପଛପଟେ ଥିବେ, ଆଉ ମୁଁ ଆପଣଙ୍କୁ ପଛପଟେ ଅନଉଥିବି, ଖଣ୍ଡେ ବାଟ ଯାଉଥିବି, ଦେଖୁଥିବି ଆପଣ ଯେମିତି କୋଦଣ୍ଡ ଧରିକି ମୋ ପଛରେ ଗୋଡ଼ଉଥିବେ। କହିଲା ମମ ପଛେ ପଛେ ଧାବତ ଧରି ସରା ସରବା, କହିଲା ଫିରି ଫିରି ପ୍ରଭୁ ବିଲୋକୁ, କହିଲା ପ୍ରଭୁ ମୁଁ ଲେଉଟି ଲେଉଟିକି ଆପଣଙ୍କୁ ଅନଉଥିବି, ଆପଣ ମୋତେ ଟିକେ ଦର୍ଶନ କରିବେ, ଆଉ ଯେତେବେଳେ ମୋ ପ୍ରାଣ ଯିବ ସେତେବେଳେ ମୁଁ ଆପଣଙ୍କୁ ଦର୍ଶନ କରିବି, ଆପଣ ମୋ ସାମ୍ନାରେ ଥିବେ, ଏତିକି ବେଳେ ମୋ ପ୍ରାଣ ଯିବ। ଆଉ ମୁଁ ମରିଗଲା ପରେ ଯୋଉ ଚମଡ଼ାଟା ଆପଣ ଦେଖିଛନ୍ତି ଆଜ୍ଞା, ଜୀବନରେ ମୁଁ ଆପଣଙ୍କ ସେବା କିଛି କରିପାରୁନି। ହେ ବାପା ମାନେ, ମା ମାନେ ମନେ ରଖିବେ, ଯିଏ ଭଗବାନଙ୍କ ସେବା କରେ, ସେବା ଅର୍ଥ ନୁହଁ ଯେ ଯେଉଁମାନେ ଦରି ପକାଉଛନ୍ତି କିମ୍ବା ଆପଣମାନଙ୍କ ପାଇଁ ପ୍ରସାଦ ଦେଉଛନ୍ତି ସେଇଟା ସେବା ନୁହଁ। ଆପଣମାନେ ଯେଉଁ ବିଭିନ୍ନ ଜାଗାରୁ କିଏ 2 କିଲୋମିଟର, କିଏ 4 କିଲୋମିଟର ଦୂର, କିଏ 5 କିଲୋମିଟର ଦୂର ଆଜ୍ଞା, ଯେଉଁ ଚାଲିକିରି ଆପଣମାନେ ଆସୁନାହାନ୍ତି କଥା ଶୁଣିବା ପାଇଁ, ଏଇଟା ବି ଗୋଟେ ସେବା। ଭଗବାନଙ୍କର କଥା 3 ଘଣ୍ଟା ବସିକି ଆପଣମାନେ ଶ୍ରବଣ କରୁଛନ୍ତି, ଇଏ ବି ଗୋଟେ ସେବା। ଯେଉଁ ଯୁବକମାନେ ଆପଣମାନ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛନ୍ତି ଆଜ୍ଞା, ସେଇଟା ବି ଗୋଟେ ସେବା। ଇଏ ଦରବାରକୁ କିଏ ଅର୍ଥଦାନ କରୁଛି, କିଏ ଶ୍ରମଦାନ କରୁଛି ଆଜ୍ଞା, ଏଇଟା ହେଉଛି ଗୋଟେ ଗୋଟେ ସେବା। ଆଉ ଜୀବନରେ ସେବାଟା ନ କଲେ ଆପଣମାନେ ଭଗବାନଙ୍କ କୃପା ପାଇବେନି। ଏଇଥିପାଇଁ ମାରିଚ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମୁଁ ତ ଜୀବନ୍ତ ଅବସ୍ଥାରେ ଆପଣଙ୍କ ସେବା କରିପାରିଲିନି, ମଲା ପରେ ଗୋଟେ ସେବା କରିବି। ଭଗବାନ କହିଲେ କ'ଣ କହୁନୁ? ନା ମଣିମା, ମୁଁ ମରିଗଲା ପରେ ମୋ ଚମଡ଼ାଟା ଆପଣ ଫୋପାଡ଼ି ଦେବେନି, ମୋରି ଚମଡ଼ା ଉପରେ ଆପଣ ସବୁବେଳେ ବସିବେ। ଏଇଥିପାଇଁ ଆପଣମାନେ ବିଚିତ୍ର ରାମାୟଣ ଲେଖା ହେଇଛି କ'ଣ ନା ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ରେ ଆଉଜିନ, ଦକ୍ଷିଣ ଭୁଜ ତାର ସୁତ ସ୍କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପନେ ତ କୋଣ। ଶ୍ରୀରାମ ବାମ ପାରୁଷରେ ବସିଣ, ସରସର କନ୍ତି ଲକ୍ଷ୍ମଣ, ଲଙ୍କା ଗଡ଼ରେ ପଡ଼ିଛି କୋପନେ ତ କୋଣ। ଏ ସଜନ, ମାନେ ସେଇ ମୃଗଛାଲ ଉପରେ ଭଗବାନ ମୋର ଲଙ୍କା କଟକରେ ବି ବସିଛନ୍ତି। ମାରିଚକୁ ଭଗବାନ ଉଦ୍ଧାର କଲେ। 4 ନମ୍ବର ଭକ୍ତ, ସିଏ ଭଗବାନଙ୍କ ପଛରେ ଗୋଡ଼େଇନି ଆଜ୍ଞା, ଭଗବାନ ତା ପଛରେ ଗୋଡ଼େଇଲେ। ଆଉ ଯେତେକ ଭକ୍ତ କହିଲେ, ଆଙ୍କ ଯୋଗ୍ୟତା ଆପଣ ଦେଖୁନାହାନ୍ତି। ଅନେକ ଆମମାନଙ୍କ ଧାରଣା କ'ଣ ଯେ ବୋଧେ ବ୍ରାହ୍ମଣ ହେଲେ ଭଗବାନଙ୍କୁ ପାଇହେବ। ଅନେକ ଲୋକ ଭାବନ୍ତି ଯେ ବାବାଜୀ ହେଲେ ବୋଧେ ଭଗବାନଙ୍କୁ ପାଇହେବ। ଅନେକ ଭାବନ୍ତି ବହୁତ ଗୁଡ଼େ ଶ୍ଲୋକ ବୋଲିଲେ ଭଗବାନଙ୍କୁ ପାଇହେବ। ଆଜ୍ଞା ଦେଖନ୍ତୁ, ମୁଁ ଯେଉଁ ଭକ୍ତମାନଙ୍କର ତାଲିକା ଆପଣଙ୍କ ଆଗରେ ଦେଲି, 1 ନମ୍ବର ହେଉଛି ଗୃହକ ଶବର, ଜାତିରେ ଶବର, ଦିନକ ପାଇଁ ଅ ଆ ପାଠ ପଢ଼ିନି ଆଜ୍ଞା। ସିଏ ଗଛ ମୂଳରେ ଲୁଚିକି ବଇଛି, ମୋ ଭଗବାନ ଦୌଡ଼ିକି ତା ପାଖରେ ପହଞ୍ଚନ୍ତି ବା। ଆଉ ତାକୁ ସେ ମୁଣ୍ଡିଆ ମାଇଲା ପୂର୍ବରୁ ବନ୍ଧୁ ବୋଲି ତାକୁ କହିକି କୁଣ୍ଢେଇ ପକେଇଲେ। 2 ନମ୍ବର ଦାସିଆ କୈବର୍ତ୍ତ, ଏ ମା ମାନେ ପାଠ ପଢ଼ିଛି, ସିଏ ଶ୍ଲୋକ ଜାଣିଛି। ଜଗତ ମାଗୁଥିଲା ବେଳେ ଭଗବାନ ତାକୁ ମାଗିଲେ। 3 ନମ୍ବର ସୁତୀକ୍ଷ୍ଣ, ଯାହାକୁ ଗୁରୁଦେବ ଆଶ୍ରମରୁ ତଡ଼ି ଦେଇଛନ୍ତି, ସେ ଭଳିଆ ଗୋଟେ ଶିଷ୍ୟ ପାଖରେ ଭଗବାନ ପହଞ୍ଚିଲେ। 4 ନମ୍ବର ମାରିଚ ଅସୁରଟା ଆଜ୍ଞା, ଯିଏ ଭଗବାନ ତା ପଛପଟେ ଗୋଡ଼େଇଲେ। ଆଜି 5 ନମ୍ବର ଆମେମାନେ ଶ୍ରବଣ କରିବା, ନାଁଟା ହେଉଛି ଜଟାୟୁ। ଯେତେବେଳେ ଭଗବତୀ ମା ଜାନକୀଙ୍କୁ ରାବଣ ନେଇକରି ପଳେଇଛି, ଭଗବାନ ମୋର କାନ୍ଦି କାନ୍ଦିକି ଜଙ୍ଗଲ ଭିତରେ ବୁଲୁଛନ୍ତି। ଭଗବାନଙ୍କର କାନ୍ଦିବା ଦେଖିଲା ପରେ ଯାହାକୁ ଦେଖି ସଦ ମାନେ ମା ଜଗତଜନନୀ ସତୀଙ୍କର ମନ ମୋହିତ ହେଇଗଲା। ସତୀ ଭାବିଲେ ଇଏ ମଣିଷ ଭଗବାନ ନୁହଁ। ଆରେ ଭଗବାନ କ'ଣ କାନ୍ଦନ୍ତେ? ଭଗବାନ କ'ଣ ଗଛକୁ ନେଇକି ପଚାରନ୍ତେ? ଇଏ ଭଗବାନ ନୁହଁ ଆଜ୍ଞା। କାନ୍ଦି କାନ୍ଦିକି ଭଗବାନ ମୋର ବୁଲୁଛନ୍ତି। ସ୍ୱୟଂ ଲକ୍ଷ୍ମଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ଭଗବାନ କ'ଣ ଏତେ ଜୋରେ କାନ୍ଦିଲେଣି? ଇଏ ଭଗବାନ କ'ଣ ଆଉ ଭଗବାନଙ୍କର ଆଉ ସେନ୍ସ ନାହିଁ ନା କ'ଣ ଆଜ୍ଞା? ଲକ୍ଷ୍ମଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଭଗବାନଙ୍କ ଲୀଳା ଦେଖି। କାନ୍ଦି କାନ୍ଦିକି ଭଗବାନ ବୁଲୁଥିଲା ବେଳେ କାନରେ ପଡ଼ିଗଲା କିଏ ଗୋଟେ ଅତି ଅସ୍ପଷ୍ଟ ସ୍ୱରରେ ରାମ ଶବ୍ଦ ଉଚ୍ଚାରଣ କରୁଛି। ରାମ ଶବଦ କନରେ ପଡ଼ିଲା ବିଚାର, ଶ୍ରୀରାମଚନ୍ଦ୍ର ବୋଲନ୍ତି ଶୁଣ ରେ କୁମର, ଶୁଣ ଶୁଣ ରେ, ଭାସି ଆସେ କରୁଣ ସ୍ୱରରେ, ଶୁଣ ଶୁଣ, ଭାସି ଆସେ କରୁଣ ସ୍ୱର। କାନ୍ଦି କାନ୍ଦି ଆଜ୍ଞା ଭଗବାନ ମୋର ଗଛକୁ ଲତାକୁ କୁଣ୍ଢେଇକି ପଚାରୁଥିଲା ବେଳେ କାନରେ ପଡ଼ିଗଲା ଆଜ୍ଞା କିଏ ଗୋଟେ ବିକଳ ହେଇକି ଡାକୁଛି, ରାମ ରାମ। ଆଜ୍ଞା ଯେମିତି ରାମ ଶବ୍ଦଟା କାନରେ ପଡ଼ିଛି, ଭଗବାନ ଜାନକୀ ମାଙ୍କ ହରଣ କଥାଟା ଭୁଲିଗଲେ। ଲକ୍ଷ୍ମଣକୁ ପଚାରିଲେ, କହିଲେ ଲକ୍ଷ୍ମଣ, ଏ ଦେଖିଲୁ ଏ କିଏ ସେ ଆମ ନାଁଟା ଗୋଟେ ବିକଳ ହେଇକି କାନ୍ଦୁ ଡାକୁଛି। ଆଗକୁ ଗଲାବେଳେ ଦେଖିଲେ କ'ଣ? ଆଗେ ପରାଗି ଧପତି ଦେଖା, ସୁମିରତ ରାମ ଚରଣ ଚିହ୍ନ ରେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବଲି ହରିବୋଲ ହରିବୋଲ ହରିବୋଲ।
ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଆଗେ ପରା ଗିଦ୍ଧପତି ଦେଖା। ଭଗବାନଙ୍କ ନଜର ପଡ଼ିଗଲା ଗୋଟେ ପାହାଡ଼ ଆକାରର ଗୋଟେ ପକ୍ଷୀ, ଦିଟା ଡେଣା କଟା ହେଇଯାଇଛି ଆଜ୍ଞା, ବିକଳ ହେଇକି ଚିତ୍କାର କରୁଛି, ଭଗବାନ ରଘୁନାଥଙ୍କ ନାଁ ସ୍ମରଣ କରୁଛି, ରାମଙ୍କର ପାଦ ଚିହ୍ନ। ଭଗବାନ ମୋର ଦୌଡ଼ି ଦୌଡ଼ିକିରି ପଳେଇଗଲେ। କିଏ କ'ଣ କହିଲା ପୂର୍ବରୁ ଆଗ ଭଗବାନ ଜଟାୟୁର ମୁଣ୍ଡଟାକୁ ଆଣିଲେ, ନିଜ କୋଳରେ ଆଜ୍ଞା ରଖିଲେ। କର ପରଶ ଶିର ପରସେଉ। ଭଗବାନ ମୋର ଇଏ ଜଟାୟୁର ଦେହରେ ଟିକେ ଆଜ୍ଞା ମୁଣ୍ଡରେ ଟିକେ ହାତ ମାରିଦେଲେ। ଯେମିତି ଭଗବାନଙ୍କର ହାତ ସ୍ପର୍ଶଟା ବାଜିଗଲା, ଅବଚେତନ ଅବସ୍ଥାରେ ଥିବା ଜଟାୟୁ ଆଖି ଖୋଲିକି ଦେଖିଲା ବେଳକୁ ଦେଖିଲା କାହାକୁ ନା ଯାହାକୁ ପାଇବା ପାଇଁ ଏ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଜଟାୟୁ ଦେଖୁଛି ଭଗବାନଙ୍କ କୋଳରେ ପଡ଼ିଛି। ଆଜ୍ଞା, ଜଟାୟୁଟା ରାବଣକୁ ଗାଳି ଦେଲାନି ବା। ଭଗବାନ ପଚାରିଲେ, କଲେ, ବାପା, ତମର ଏଇ ଅବସ୍ଥା କଲା କିଏ? ନା ନାଥ ଦଶାନନ ୟହ ଗତି ଦୀନା, ଶୃଙ୍ଖଳ ଜନକ ସୂତା ହରିଲୀନା।
ଶ୍ରୀରାମ ଜୟ
ହରି ବୋଲ, ହରି ହରି ବୋଲ।
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରାର୍ଥନା କଲା ଆଜ୍ଞା। ଭଗବାନ ପଚାରିଲେ, କହିଲେ, ବାପା, ତମକୁ ଏ ଦଣ୍ଡ ଦେଲା କିଏ? ଆଜ୍ଞା, ମା ଜଟାୟୁ କହିଲାନି ମତେ ରାବଣ ଦଣ୍ଡ ଦେଇଛି ବୋଲି। ଜଟାୟୁ କହିଲା, ନାଥ ଦଶାନନ ଇହ ଗତି ଦିନା। କହିଲା, ମଣିମା, ଏଇ ଯୋଉ ଗତିଟା ମତେ ଦେଇନି, ଏଇଟା ରାବଣ ଦେଇ, ତାକୁ ଧନ୍ୟବାଦ। ଅବଶ୍ୟ ପରେ ରାବଣକୁ ଗାଳି ଦେଲା ସିନା, କିନ୍ତୁ ମନେ ମନେ ଜଟାୟୁ କହିଲା, ରାବଣରେ, ତତେ ଧନ୍ୟବାଦ ଦଉଛି। ତୁ ଯଦି ମୋ ଡେଣା ଦିଟା ନ କାଟିଥାନ୍ତୁ, ତାହେଲେ ଭଗବାନ ରାମକୁ ମୁଁ ପାଇପାରିନଥାନ୍ତି। ଡେଣା ଥିଲାବେଳେ ମୁଁ ଭଗବାନଙ୍କ ପାଖକୁ ଯାଉଥିଲି। ଆପଣମାନେ ଶ୍ରବଣ କରିବେ, ରାମଚରିତ ମାନସରେ ଦିଟା ପକ୍ଷୀ, ଜଣଙ୍କର ଡେଣା ମିଶିଲା, ସିଏ ଭଗବାନଙ୍କୁ ଧନ୍ୟବାଦ ଦେଲା। ମନେକର କାକଭୂଷଣ୍ଡିକି କାଉ ରୂପ ମିଳିଲା, ଦିଟା ଡେଣା ମିଳିଲା। ଲୋକମାନେ, ସନ୍ଥମାନେ ପଚାରିଲେ, କଲେ, କାକଭୂଷଣ୍ଡି, ତମେ ମଣିଷରୁ କାଉ ହେଇଗଲ, ମନ ଦୁଃଖ କରୁଛ? କାକଭୂଷଣ୍ଡି କଲା, ଭାଇ, ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି, ମୋତେ କାଉ ରୂପଟେ ଦେଇଦେଲେ। କାହିଁକି ନା ମଣିଷ ରୂପ ହେଇଥିଲେ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଅନୁମତି ନେବା ଦରକାର ପଡ଼ିଥାନ୍ତା। ପୁଣି ଅନୁମତି ମୋତେ ମିଳିଥାନ୍ତା କି ନ ମିଳିଥାନ୍ତା ତା ବି ଠିକ୍ ନାହିଁ। କାରଣ ମଣିଷ ହେଲେ କେତେଥର ମୋତେ ଅନୁମତି ମିଳିବ? ରାଜାଙ୍କ ଘରେ ପୁଅ ହେଇଛି, ଏତେ ବର୍ଷ ପରେ ପୁଅ ହେଇଛି, ମୋତେ କେତେ ଥର ମିଳିଥାନ୍ତା? ଥରେ କିମ୍ବା ଦୁଇଥର ବହୁତ କଷ୍ଟରେ ମିଳିଥାନ୍ତା। କିନ୍ତୁ ଯେତେବେଳେ ମୋତେ ଗୋଟେ ପକ୍ଷୀ ଜନ୍ମ ମିଳିଗଲା, ଏବେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଯିବି, ଯେତେବେଳେ ଚାହିଁବି ସେତେବେଳେ ଦର୍ଶନ କରିବି। ମୋର ଆଉ ପରମିଶନ ଦରକାର ନାହିଁ କି ଆଉ ଆଲାଉ କରିବା ଦରକାର ନାହିଁ। ଯେତେବେଳେ ତ ଯିବି, ରାମ ଦର୍ଶନ କରିବି। ବଢ଼ିଆ ହେଲା, ମୋତେ ପକ୍ଷୀ ଜନ୍ମ ମିଳିଛି। ଯାହା ହଉ, ଠାକୁର ମୋତେ ଭଲ କଲେ, ଦିଟା ଡେଣା ଦେଇଦେଲେ। ଆଜ୍ଞା, ଜଣକୁ ଦିଟା ଡେଣା ମିଳିଲା, ସିଏ ଭଗବାନ ଧନ୍ୟବାଦ ଦଉଛି। ଯେତେବେଳେ ଜଟାୟୁର ଦିଟା ଡେଣା କଟିଗଲା, ଭକ୍ତମାନେ ପଚାରିଲେ, କଲେ, ଜଟାୟୁ, ତମର ତ ଡେଣା ଦିଟା କଟିଗଲା, ତମେ ଏବେ କରିବ କ'ଣ? ଜଟାୟୁ କହିଲା, ବଢ଼ିଆ ହେଲା, ଏବେ ଡେଣା ଥିଲେ ମୁଁ ଭଗବାନଙ୍କ ପାଖକୁ ଯାଇଥାନ୍ତି, ଏବେ ମୋର ଡେଣା ନାହିଁ, ଅର୍ଥ ଭଗବାନ ମୋ ପାଖକୁ ଆସିବେ, ଭଗବାନ ଖୋଜି ଖୋଜିକି ମୋ ପାଖରେ ଆସିକି ପହଞ୍ଚିବେ। ସେଇଆ ହେଲା ଆଜ୍ଞା। ରାମ କହେ ତାତ ରଖେହୁ ପ୍ରାଣ, ବୋଲେ ବଚନ ଗୀତ ମୁସୁକାନା।
ଶ୍ରୀରାମ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ରାମ ନାମ ଭଜରେ। ହରି ବୋଲ, ହରି ବୋଲ, ହରି ବୋଲ, ରାଧେ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ରାମ ନାମ
ଭଜରେ ମନ, କୃଷ୍ଣ ନାମ ଭଜ।
ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ, ନ ଛୁଇଁବ ପାପରେ ମନ, ରାମ ନାମ ଜପ, ରାମ ନାମ। ହରିବୋଲ, ହରିବୋଲ, ହରିବୋଲ। ରାମ ରାମ ନାମ ଭଜ। ମନ୍ତ୍ର ଶଳା କର ହେବୁ ଯେବେ ଭବୁ ପାର, ଭଜ ମନ୍ତ୍ର ଶଳା କର ହେବୁ ଯେବେ। ଭଜୁଛନ୍ତି ବ୍ରହ୍ମା ହର, ଭଜୁଛନ୍ତି ଧରି ତାଙ୍କ ରୂପରେ ମନ, ରାମ ନାମ ଭଜ, ରାମ ନାମ। ହରିବୋଲ, ହରିବୋଲ, ହରିବୋଲ। ରାମ ନାମ
ମନ।
କି ମା।